ଡବ୍ଲ୍ୟୁଟିସି ଫାଇନାଲର ଚତୁର୍ଥ ଦିନ ଶେଷ ହୋଇସାରିଛି ଏବଂ ଭାରତକୁ ଏହି ମ୍ୟାଚ୍କୁ ଜିତିବାକୁ ହେଲେ 280 ରନ୍ର ଦରକାର ରହିଛି। ଭାରତ ତାର ଦ୍ୱିତୀୟ ପାରିରେ ତିନୋଟି ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି ଏବଂ ଭାରତ ପାଇଁ ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାଣେ not out ହୋଇ ପାଭିଲିୟନ ଫେରିଛନ୍ତି। ବାସ୍ତବରେ ଦିନର ଆରମ୍ଭରେ ଅଷ୍ଟ୍ରେଲିଆ 123 ରନ୍ରୁ ପାରିକୁ ଆଗକୁ ବଢ଼ାଇଥିଲା, କିନ୍ତୁ ଉମେଶ ଯାଦବ ଶାନଦାର ବୋଲିଂ କରି ବହୁତ ଜଲ୍ଦି ଲାବୁସାନେକୁ ପାଭିଲିୟନ ପଠାଇଥିଲେ। ମାନସ ଲାବୁସାନେ 41 ରନ୍ରେ ଆଉଟ୍ ହେବା ପରେ କ୍ୟାମରନ୍ ଗ୍ରୀନ୍ ମଧ୍ୟ 25 ରନ୍ କରି ଜାଡେଜାଙ୍କ ଶିକାର ବନିଥିଲେ ଏବଂ ଭାରତ ଦୁଇଟି ୱିକେଟ୍ ନେବା ପରେ ମ୍ୟାଚ୍ରେ ଧୀରେ ଧୀରେ କମ୍ବ୍ୟାକ୍ କରିଥିଲା। କିନ୍ତୁ ଏହାପରେ ଆଲେକ୍ସ କ୍ୟାରି ଏବଂ ମିଚେଲ ଷ୍ଟାର୍କ ମିଶି ଏକ ଶାନଦାର ପାର୍ଟନରସିପ୍ କରିଥିଲେ। କ୍ୟାରି 66 ରନ୍ ଏବଂ ଷ୍ଟାର୍କ 41 ରନ୍ର ପାରି ଖେଳି ଅଷ୍ଟ୍ରେଲିଆକୁ ମ୍ୟାଚ୍ରେ ଆଗୁଆ କରାଇଥିଲେ। ଶେଷରେ ଅଷ୍ଟ୍ରେଲିଆ 270 ରନ୍ରେ ପାରିକୁ ଡିକ୍ଲେୟାର କରିଥିଲା ଏବଂ ଭାରତ ସାମ୍ନାରେ 444 ରନ୍ର ଏକ ବିଶାଳ ଲକ୍ଷ୍ୟ ରଖିଥିଲା। ଭାରତ ପାଇଁ ଦ୍ୱିତୀୟ ପାରିର ଆରମ୍ଭ ବହୁତ ଭଲ ରହିଥିଲା, କିନ୍ତୁ 18 ରନ୍ରେ ଖେଳୁଥିବା ଶୁଭମନ ଗିଲ୍କୁ ଅମ୍ପାୟାର ଭୁଲ ଡିସିସନରେ ଆଉଟ୍ ଦେଇଥିଲେ ଏବଂ ଭାରତ ତାର ପ୍ରଥମ ୱିକେଟ୍ 41 ରନ୍ରେ ହରାଇଥିଲା। ଏହାପରେ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ଦ୍ରୁତ ଗତିରେ ରନ୍ ବନାଇ ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଚାହୁଁ ଚାହୁଁ ଭାରତର ସ୍କୋରକୁ 92 ରନ୍ ଯାଏ ପହଞ୍ଚାଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଉଭୟ ବ୍ୟାଟ୍ସମ୍ୟାନ୍ ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ ଏବଂ ଭାରତ ମାତ୍ର ଛଅଟି ବଲ୍ ମଧ୍ୟରେ ଆଉ ଦୁଇଟି ୱିକେଟ୍ ହରାଇ ଦେଇଥିଲା। ରୋହିତ ଶର୍ମା 43 ରନ୍ ଏବଂ ପୂଜାରା 27 ରନ୍ କରି ପାଭିଲିୟନ ଫେରିଥିଲେ, ଯାହାପରେ ଭାରତ ପୁଣି ଥରେ ମ୍ୟାଚ୍ରେ ପଛୁଆ ହୋଇଯାଇଥିଲା। କିନ୍ତୁ ଏହାପରେ ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାଣେ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରି ଦଳର ସ୍କୋରକୁ 164 ରନ୍ ଯାଏ ପହଞ୍ଚାଇଥିଲେ। ଚତୁର୍ଥ ଦିନର ଶେଷ ପରେ କୋହଲି 44 ରନ୍ ଏବଂ ରାହାଣେ 20 ରନ୍ କରି not out ଫେରିଛନ୍ତି ଏବଂ ଏବେ ଭାରତକୁ ମ୍ୟାଚ୍ ଜିତିବାକୁ ହେଲେ ପଞ୍ଚମ ଦିନରେ 280 ରନ୍ର ଦରକାର ରହିଛି।